30 ତାରିଖରେ ରାଜ୍ୟର ସବୁ ସ୍କୁଲରେ ବସିବ ବୈଠକ, ସାମିଲ ହେବେ ଅଭିଭାବକ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆସନ୍ତା 30 ତାରିଖରେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଏକ ବୈଠକ ବସିବାକୁ ଯାଉଛି, ଯେଉଁଥିରେ ନବମରୁ ଦ୍ୱାଦଶ ପିଲାଙ୍କ ଅଭିଭାବକ ସାମିଲ ହେବେ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହେବା ସହ APAAR ବା ଆପାର ଆଇଡି ନେଇ ଆଲୋଚନା ହେବ। ରାଜ୍ୟ ସରକାର ଅଭିଭାବକମାନଙ୍କଠାରୁ ସମ୍ମତି ପାଇବା ପରେ ଅଟୋମେଟେଡ୍ ସ୍ଥାୟୀ ଏକାଡେମିକ୍ ଆକାଉଣ୍ଟ ରେଜିଷ୍ଟ୍ରି ବା APAAR ID ପ୍ରସ୍ତୁତ କରିବେ। APAAR ବା ଆପାର ଆଇଡି ନେଇ ସର୍ବସମ୍ମତି ମିଳିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ପିତାମାତାଙ୍କ ସମ୍ମତିପତ୍ର ସଂଗ୍ରହ କରି ଏହାକୁ ସରକାରଙ୍କ ନିକଟକୁ ପଠାଇବେ। ନୂତନ ଜାତୀୟ ଶିକ୍ଷାନୀତି 2020 ସହିତ ସମାନ୍ତରାଳ ଭାବେ କେନ୍ଦ୍ର ଦ୍ୱାରା ଆରମ୍ଭ ହୋଇଥିବା ଏକ ଜାତି ଏକ ଛାତ୍ର ଆଇଡି କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ। ଅପାର ଆଇଡି କ'ଣ? ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗର ସୂଚନା ଅନୁଯାୟୀ, ଏହି ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ କ୍ଷମତାକୁ ସକ୍ଷମ କରିଥାଏ, ଡ୍ରପ୍ ଆଉଟ୍ ହାର ହ୍ରାସ କରିବାରେ ଏବଂ ସ୍କୁଲ ବାହାରେ ପିଲାମାନଙ୍କର ଟ୍ରାକିଂରେ ସାହାଯ୍ୟ କରିଥାଏ। ଏହି ବ୍ୟବସ୍ଥା ଡିଜିଲକର ସିଷ୍ଟମ ସହିତ ସିଧାସଳଖ ସମ୍ପୃକ୍ତ ଏବଂ ସେମାନଙ୍କ ପରୀକ୍ଷା ଫଳାଫଳ ଓ ବହିର୍ଭୂତ କାର୍ଯ୍ୟ ସହିତ ଛାତ୍ରମାନଙ୍କ ଏକାଡେମିକ୍ କୃତିତ୍ୱର ଡିଜିଟାଲ ଷ୍ଟୋରେଜ ସହଜ ହେବ। ଛାତ୍ରଛାତ୍ରୀମାନେ ନିଜର ସମସ୍ତ ମାର୍କସିଟ୍ ତଥା ସାର୍ଟିଫିକେଟକୁ ଏଠାରେ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।